ପୁରୀ ଜିଲ୍ଲା ଗୋପ କୁସୁମପୁର ପରେ ମହଲପଡ଼ା ଚିତ୍ରାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କଲା ଅଏଲ ଇଣ୍ଡିଆ। ଅଏଲ ଇଣ୍ଡିଆ ପକ୍ଷରୁ ଗୋପ ମହଲପଡ଼ା ଚିତ୍ରାରେ ପ୍ରାୟ 130 ଜଣ ଚାଷୀଙ୍କ ସହିତ 3 ବର୍ଷିଆ ଏଗ୍ରିମେଣ୍ଟ କରି ଚେକ୍ ପ୍ରଦାନ କରିଛି ଅଏଲ ଇଣ୍ଡିଆ। ଏହି ଚାଷୀଙ୍କଠାରୁ ପୂର୍ବରୁ ଚିହ୍ନଟ ହୋଇଥିବା 8 ଏକର ଜମି ପାଇଁ ଚାଷୀଙ୍କ ପାଇଁ ଏଗ୍ରିମେଣ୍ଟ କରିଛି ଅଏଲ ଇଣ୍ଡିଆ। ପୂର୍ବରୁ କୁସୁମପୁର ସମେତ ଚିତ୍ରାରେ ଅଏଲ ଇଣ୍ଡିଆ ପକ୍ଷରୁ ସର୍ଭେ କରାଯାଇଥିଲା। ଏହି ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ପ୍ରଥମ ପର୍ଯ୍ୟାୟରେ ଗୋପ, କୁସୁପୁର, ବଣିଆସାହି ବସ୍ତି ଅଞ୍ଚଳର ପ୍ରାୟ 37 ଜଣ ଚାଷୀଙ୍କର 8 ଏକର ଜମିକୁ 3 ବର୍ଷ ପାଇଁ ଅଏଲ ଇଣ୍ଡିଆ କମ୍ପାନୀ ଚାଷୀଙ୍କଠାରୁ ଲିଜ୍ରେ ନେଇଥିବା ବେଳେ ଚିତ୍ରା ଚାଷୀଙ୍କଠାରୁ 3 ବର୍ଷ ପାଇଁ ଜମି ଅଧିଗ୍ରହଣ କରିଛି ଅଏଲ ଇଣ୍ଡିଆ। ପ୍ରତ୍ୟେକ ଚାଷୀଙ୍କୁ ଗୁଣ୍ଠ ପିଛା 10,000 ଟଙ୍କା ହିସାବରେ 3 ବର୍ଷ ପାଇଁ ଟଙ୍କା ଦିଆଯାଇ ଚାଷୀଙ୍କଠାରୁ ଜମି ନେଇଛି ଅଏଲ ଇଣ୍ଡିଆ। ପୁଣି ଆଉ ଏକ ପାଦ ଆଗେଇଲା ଅଏଲ ଇଣ୍ଡିଆ। ପ୍ରଥମ ପର୍ଯ୍ୟାୟରେ କୁସୁମପୁରରେ ଚିହ୍ନଟ ଜମିକୁ ଲିଜ୍ ସୂତ୍ରରେ ନେଇଥିବା ବେଳେ ମହଲପଡ଼ା ଚିତ୍ରା ଅଞ୍ଚଳରେ ଚାଷୀଙ୍କଠାରୁ 3 ବର୍ଷ ପାଇଁ କରିଛି ଚୁକ୍ତିନାମା। କୁସୁପୁର ଭଳି ଅଞ୍ଚଳରେ ବିକାଶର ସ୍ୱପ୍ନ ଦେଖିଛନ୍ତି ଚିତ୍ରା ବାସିନ୍ଦା। ଅଏଲ ଇଣ୍ଡିଆ ହାତକୁ ନିଜ ଜମିକୁ 3 ବର୍ଷ ପାଇଁ ଟେକି ଦେଇଛନ୍ତି ଚାଷୀ। ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲର ସନ୍ଧାନ ପରେ ପ୍ରଥମେ କୁସୁପୁର ଓ ପରବର୍ତ୍ତୀ ସମୟରେ ଚିତ୍ରାର ଚିହ୍ନଟ ଜମି ମାଲିକଙ୍କଠାରୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଲା ଅଏଲ ଇଣ୍ଡିଆ। ଚିତ୍ରା ମୌଜାର 130 ଜଣ ଚାଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ପ୍ରାୟ 77 ଜଣ ଚାଷୀଙ୍କୁ ଗୁଣ୍ଠ ପିଛା 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ଅଏଲ ଇଣ୍ଡିଆ। ଅଏଲ ଇଣ୍ଡିଆର ଜେନେରାଲ ମ୍ୟାନେଜରଙ୍କ ସମେତ 10 ଜଣିଆ ଟିମ୍ ଗୋପରେ ଚିତ୍ରାରେ ପହଞ୍ଚି ହିତାଧିକାରୀଙ୍କ ସହିତ 3 ବର୍ଷିଆ ଏଗ୍ରିମେଣ୍ଟ କରି ଚେକ୍ ପ୍ରଦାନ କରିଛନ୍ତି। 8 ଏକର ଜମିରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଅଏଲ ଇଣ୍ଡିଆ ଅଧିକାରୀ। ତଦନ୍ତରୁ ଜଣାଯିବା ପରେ ଗୋପର ପ୍ରତ୍ୟେକ ଚାଷୀଙ୍କୁ ଗୁଣ୍ଠ ପିଛା 10,000 ଟଙ୍କା ହିସାବରେ 3 ବର୍ଷ ପାଇଁ ଚେକ୍ ଦିଆଯାଇଛି। ଯଦି ଏହି ସର୍ଭେରେ ଏଠି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ବାହାରେ, ତାହେଲେ ଆମ ଅଞ୍ଚଳର ଉନ୍ନତି ହେବ ବୋଲି ଅଞ୍ଚଳବାସୀ ଆଶା ରଖିଥିବା ବେଳେ କୁସୁପୁର ମଡେଲ ଅନୁସାରେ ଚିତ୍ରାରେ ଏଗ୍ରିମେଣ୍ଟ କରାଯିବ। ଏଠାରେ ଏହା ସଫଳ ହେଲେ ଅର୍ଥନୀତି ମାନଦଣ୍ଡ ବୃଦ୍ଧି ପାଇବା ସହିତ ଅଞ୍ଚଳର ବିକାଶ ହେବ ବୋଲି ଗୋପ ତହସିଲଦାର କହିଛନ୍ତି। ଗୋପ ବ୍ଲକର କୁସୁପୁର ଓ ଚିତ୍ରାର ଦୁଇଟି ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇବା ପରେ କୁସୁପୁରରେ ଜମି ଅଧିଗ୍ରହଣ କରି କାମ ଚାଲିଥିବା ବେଳେ ଚିତ୍ରାରେ ଖୁବ୍ ଶୀଘ୍ର ଅଏଲ ଇଣ୍ଡିଆ କାମ ଆରମ୍ଭ କରିବ।
ଦେଖନ୍ତୁ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଅଛି, ଏଇଟା ୟାର ଯେଉଁ ଡ୍ରିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ତା ପାଇଁ ବେସିକ୍ ହେଲା ଲ୍ୟାଣ୍ଡ ଆକ୍ୱିଜିସନଟା। ତ ଯେଉଁମାନଙ୍କର ଏକ୍ସପ୍ଲୋରେସନ୍ ଯେଉଁ ସାଇଟ୍ରେ ହେବ, ଯେଉଁଠି ତାଙ୍କର ଲ୍ୟାଣ୍ଡ ଗୁଡ଼ା ଅଛି, ପ୍ରାଇଭେଟ୍ ସ୍ଥିତିବାନ ଲ୍ୟାଣ୍ଡ, ତାଙ୍କର ସେ ଲିଜ୍ ଏଗ୍ରିମେଣ୍ଟ ଆଜି କରୁଛନ୍ତି। IOCL general manager ଆସିଛନ୍ତି। ଏବେ ପ୍ରୋସେସଟା ଷ୍ଟାର୍ଟ ହେଇଗଲାଣି। ଯେଉଁଟା କୁସୁପୁର ହେଇଥିଲା ଯେଉଁ ମଡ଼େଲ, ସେଇ ମଡ଼େଲ ଏକ୍ଜାକ୍ଟଲି ଏଠି ହେବ। ସେଇ ମଡ଼େଲ ଚାଷୀମାନଙ୍କୁ ସେମାନେ 3 ଇୟର୍ସ ଟର୍ମରେ ଏବେ ଲିଜ୍ ନେବେ। ଏକ୍ସପ୍ଲୋରେସନ୍ ପରେ ଯଦି ସେଠି ଆମର ଅଏଲର ଯେଉଁ କଣ୍ଟେଣ୍ଟଟା ଇକୋନୋମିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ବେନିଫିଟ୍ ରହିବ ଫ୍ୟୁଚର ଏକ୍ସପ୍ଲୋରେସନ୍ ପାଇଁ, ତାହେଲେ ସେମାନେ ପରମାନେଣ୍ଟ ତାଙ୍କର ଲ୍ୟାଣ୍ଡ ପରଚେସ୍ କରିକି ଫ୍ୟୁଚର ଏଗ୍ରିମେଣ୍ଟଟାକୁ ମଡ଼ିଫାଇ କରିବେ।
ମହଲପଡ଼ା ସରପଞ୍ଚ ଶୀର୍ଷରଞ୍ଜନ ନାୟକ। ମାନେ ବହୁତ ତ ଖୁସି, ଆମ ପଞ୍ଚାୟତବାସୀ ଖୁସି। ଆମର ପର୍ଟିକୁଲାରଲି ଆମର ଏଠି ଦୁଇଟା ଗାଁ ଅଛି, ଚିତ୍ରା ଆଉ ମାଣ୍ଡୁବଦା। ସମସ୍ତେ ଯେଉଁମାନେ ଚାଷୀ ଚାଷ ଜମି ଯେଉଁ ଦେଇଛନ୍ତି, ସେମାନେ ବି ବହୁତ ଖୁସି। ଏଠି ଗୋଟେ ପ୍ରୋଜେକ୍ଟ ହେଉଛି, ଯଦି ସକ୍ସେସ୍ ହୁଏ ଜଗନ୍ନାଥଙ୍କ କୃପାରୁ, ନିଶ୍ଚିନ୍ତ ଆମ ପଞ୍ଚାୟତର ଉନ୍ନତିକରଣ ହେବ। ଯେଉଁ ଗୋଟି ଶ୍ରମିକ ଖଟିବାକୁ ଯାଉଛନ୍ତି ବାହାରକୁ, ସେଇଟା ଆଟଲିଷ୍ଟ ଆମ ପାଖରେ ରହିଯିବେ। ଆମ ଭାଇମାନେ, ଆମ ବନ୍ଧୁମାନେ ଆମର ପଞ୍ଚାୟତ ଭିତରେ ରହିବେ। ସେଇଟା ହେଉଛି ସବୁଠାରୁ ଖୁସିର ବିଷୟ।
ଡକ୍ଟର ପ୍ରଜ୍ଞାନନ୍ଦ ସାହୁ, ମାନେ I am very very proud of you for this cheque, କାରଣ ଆମ ଗ୍ରାମ ପାଇଁ ଏଇଟା ଗୋଟେ ଗ୍ରାମ ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ମାନେ ବହୁତ ବଡ଼ ସୁଯୋଗ। ଯଦି ଅଏଲ ଇଣ୍ଡିଆ କମ୍ପାନୀ ଏଠି ତାର ବର୍ତ୍ତମାନ ବାର୍ଷିକ 10,000 ଗୁଣ୍ଠକୁ ହିସାବରେ ସେ ନେଉଛି, 3 ବର୍ଷ ପାଇଁ 30,000 ଟଙ୍କା ପର ଗୁଣ୍ଠ। ତେଣୁ ଯଦି ଆମର ଅଏଲ ଇଣ୍ଡିଆ ଏଠି ଆଜି ବାହାରିବ, ତାପରେ 3 ବର୍ଷ ପରେ ସେମାନେ ପୁଣି ନୂତନ ଦେଖିବେ, ଯଦି ତାଙ୍କର ହବ୍ ବାହାରିଲା ତାହେଲେ ସେମାନେ ପୁଣି ତାକୁ ଜମି କିଣା ବିକା କରିବେ କି ଲିଜ୍ ବଢ଼େଇବେ, କ'ଣ କରିବେ, ସେଇଟା ତ ତାଙ୍କ ଉପରେ କରିବେ କରାଯିବ ତା ପରବର୍ତ୍ତୀ ଷ୍ଟେଜରେ। ତେଣୁ ଏଇଟା ସେମାନେ ଆମେ ଏଥିପାଇଁ ବହୁତ ଖୁସି। ତାପରେ ପରବର୍ତ୍ତୀ ଷ୍ଟେଜରେ ଯଦି ଆମର ବାହାରିଲା, ସେମାନଙ୍କ ତରଫରୁ କହିଛନ୍ତି ଯେ ପ୍ରତି ଯେଉଁମାନଙ୍କ ଜମି ଯାଉଛି ସେମାନଙ୍କୁ ଗୋଟେ ନିଯୁକ୍ତି ସୁଯୋଗ ଦିଆଯିବ।
ସେ ଜମି ଅଧିଗ୍ରହଣ ପ୍ରକ୍ରିୟା ହେଇଛି ବି ଖୁସି ଲାଗୁଛି, ଆଉ ଗ୍ରାମବାସୀ ବି ସମସ୍ତେ ଖୁସି ଅଛନ୍ତି ଚେକ୍ ପାଇକିରି। ଆଉ ଗୁଣ୍ଠ ପିଛା 10,000 ଲେଖା ଧାର୍ଯ୍ୟ କରାଯାଇଛି, 3 ବର୍ଷ ପାଇଁକା 30,000 କରାଯାଇଛି। ଆଉ ତାଙ୍କର ଯାହା ଯେମିତି ହଉ ସେ ତ ପ୍ରୋଜେକ୍ଟ କରିବେ ବୋଲି କହିଛନ୍ତି, ଯୁବକ ଯୁବତୀ ନିଯୁକ୍ତି ପାଇବେ ବୋଲି କହିଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।